ଜେନାପୁର ପଞ୍ଚାୟତରେ ଜଣେ ବାରହା ଆକ୍ରମଣରେ ଆଜି ଜଣେ ଗୁରୁତର ହୋଇଥିବା ବେଳେ ଧାନ ଜମିକୁ ବାରହା ଦଳି ଚକଟି ନଷ୍ଟ କରିଦେଇଥିବା ସ୍ଥାନୀୟ ଅଞ୍ଚଳରୁ ଖବର ମିଳିଲା। ଆସନ୍ତୁ ଆମେ ସିଧାସଳଖ ଦେଖିବା ବାରହା ଯେଉଁଠି ପଶି ଯେଉଁ ଧାନ କ୍ଷେତକୁ ନଷ୍ଟ କରିଛି ସେ ବିଲର ଦୃଶ୍ୟ କ'ଣ ରହିଛି ଏବଂ ଯେଉଁ ଚାଷୀମାନଙ୍କର କ୍ଷତି ହେଇଛି ତାଙ୍କର ଅବସ୍ଥା କେଉଁ ପ୍ରକାର ପରିସ୍ଥିତିରେ ରହିଛି।
କ୍ଷେତ ହେଇଛି, ଧାନ ବାହାରିଛି, ଥୋଡ଼ୁଅ ହେଉଛି। ତେଣୁ ବାରହା ଦଫା ଦଫା ଦଳ ଦଳ ବାରହା ଆସିକିରି ଯେଉଁ ଭଳିଆ ଅବସ୍ଥାରେ ଧାନ ଘାଣ୍ଟି ଦେଇଛନ୍ତି ଆଜ୍ଞା, ଦେଖିଲେ ଆପଣ ଦୁଃଖ ଲାଗିଲେ। ଦଳ ଦଳ ହେଇକି ଆସିଛନ୍ତି। କ'ଣ ହେଇଛି, ଆଜି ସକାଳୁ ସକାଳୁ ବୋଧେ 8ଟା 9ଟା ହେବ, ଦେଖିଲା ବେଳକୁ ଖାଉଛନ୍ତି। ଆମର ସେ ନାତି ହିସାବ ହେବ ଘରର, ସିଏ ଦୌଡ଼ିକି ଯାଇକି ଆଉ ସମସ୍ତଙ୍କୁ ଡାକି ଦୌଡ଼ିକି ଗଲାବେଳେ ତାକୁ ବର୍ତ୍ତମାନ ସେ ବାରହା ଆକ୍ରମଣ କରି ତା'ର ଗୋଡ଼ଟା ଏଭଳି କରିଦେଇଛି ଯେ ଏତିକି ମାଂସ ଉଠେଇ ନେଇଯାଇଛି। ଆଉ ସିଏ ବର୍ତ୍ତମାନ ସାକ୍ଷୀଗୋପାଳ ମେଡ଼ିକାଲରେ ପଡ଼ିଛି। ଡକ୍ଟର କହନ୍ତି 2-4 ଦିନ ରହିଲେ ଯାଇକି ଯାହା ହେବ, ଇଏ କିଛି କହିହେବନି ଆଜ୍ଞା। ବାରହା ଯେଉଁ ଭଳିଆ ଆସିକିରି ଦଳା ଚକଟା କରିକି ଆଜ୍ଞା ଯେଉଁ ଭଳିଆ କରିଛନ୍ତି, ମୁଁ କେମିତି ଯେଉଁ ପରିଶ୍ରମ କରି ମୁଁ କରିଛି ଦୁଃଖ କଷ୍ଟରେ ଆଜ୍ଞା, କେମିତି କ'ଣ କରିବି? ଲୋନ୍ କରିଛି, ଏଭଳି ପରିସ୍ଥିତିରେ ମୁଁ ଲୋନ୍ ସୁଝିବି କେମିତି, କ'ଣ କରିବି କେମିତି? ସବୁ ବାରହା ଏମିତି ତ ସବୁ ଯାହା ଯାହା ଖାଉଛନ୍ତି ସବୁ ଦଳି ଦେଉଛନ୍ତି। ତାଙ୍କର ଆଉ କିଛି ଆଜ୍ଞା ନାହିଁ। ଆପଣ ନିଜେ ଯାଇ ଦେଖନ୍ତୁ, ସବୁ ନଷ୍ଟ କରିଦେଇଛନ୍ତି, ମୋର ଆଉ କିଛି ରଖିନାହାନ୍ତି।
ସାଧାରଣତଃ ଆପଣମାନେ ଶୁଣିଥିବେ ରାତିରେ ବାରହା ଆକ୍ରମଣ କରିବାର ଭୟ ଥାଏ, ହେଲେ ଏଠି ଦିନରେ ବାରହା ଆକ୍ରମଣ କରିବାରେ ଜଣେ ଗୁରୁତର ହୋଇଛି। କ୍ଷେତକୁ ବାରହା ଗୋଢ଼ିବାକୁ ଗଲାବେଳେ ବାରହା ତାକୁ ଅତର୍କିତ ଭାବେ ଆକ୍ରମଣ କରିଥିଲା, ଯାହାଫଳରେ ତାଙ୍କ ଗୋଡ଼ରେ ଆଘାତ ଲାଗିଛି। ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଆପଣମାନେ ଶୁଣୁଥିଲେ ଯାହା ଚାଷୀ ଜଣଙ୍କର ପ୍ରତିକ୍ରିୟା ଦେଉଥିଲେ। ଚାଷୀମାନଙ୍କ ପକ୍ଷରୁ ଦାବି ରହିଛି ଯେ ବନ ବିଭାଗ କିପରି ଆସି ବାରହାମାନଙ୍କୁ ଘଉଡ଼ଉ ଏବଂ ଚାଷୀମାନଙ୍କ ଧାନ କ୍ଷେତକୁ ସୁରକ୍ଷା ଦେବା ଲାଗି ଉଚିତ ପଦକ୍ଷେପ ନେଉ।
ପଲ ହେଇ ଆସିକିରି ବିଲରେ ପଶି ବହୁ ଧାନ ଜମି ଗୁଡ଼ାକ ଆମର ନଷ୍ଟ କରିଦେଉଛନ୍ତି। ତାପରେ ସେଇ ବାରହାକୁ ଗୋଡ଼େଇକିରି ଆମର ଗୋଟେ ପୁଅ ଯିବା ଭିତରେ ତା ବାରହା ତାକୁ ଆକ୍ରମଣ କରିକିରି ସେ ଯାଇ ମେଡ଼ିକାଲରେ ପଡ଼ିଛି। ଏମିତି ନଷ୍ଟ କରିଦେଇ ଯାଇଛନ୍ତି। ଏ ବାବଦରେ ଟିକେ ବନ ବିଭାଗକୁ ଜଣେଇଲେ ଆମେ କିଛି ଟିକେ କ୍ଷତିପୂରଣ ପାଇଲେ ଉପକୃତ ହୁଅନ୍ତୁ।
ପିଲାମାନଙ୍କ ସହିତ ରହୁଛୁ, ମାନେ ଆମେ ଏଠି କିଛି ଲୋକ ଛୋଟ ପିଲା ଅଛନ୍ତି। ତ ଏଠି ଯେହେତୁ ବାରହା ବହୁତ ମାତ୍ରାରେ ମାନେ ବାତିଛନ୍ତି, ତ ବନ ବିଭାଗଙ୍କୁ ଆମେ ଏତିକି ଅନୁରୋଧ କରୁଛୁ, ବାରହା ଘଉଡ଼ାଇବା ପାଇଁକା ବ୍ୟବସ୍ଥା କରାଯାଉ।
ଛୋଟ ପିଲାମାନଙ୍କୁ ଧରି ତାଙ୍କ ସାହି ପଡ଼ିଶାରେ କେମିତି ଚଳପ୍ରଚଳ କରିବେ ତାହା ଏବେ ସେମାନଙ୍କର ଭୟର କାରଣ ପାଲଟିଛି। ବାରହା କେଉଁ ସମୟରେ ଆସିକି ସେମାନଙ୍କୁ ଆକ୍ରମଣ କରିବ, ସେମାନେ ଏବେ ଭୟଭୀତ ଅବସ୍ଥାରେ ଅଛନ୍ତି। ତେଣୁ ବନ ବିଭାଗରୁ ଅନୁରୋଧ କରାଯାଇଛି କିପରି ବାରହାମାନଙ୍କୁ ଘଉଡ଼ାଇବା ପାଇଁ ବିହିତ ପଦକ୍ଷେପ ନିଆଯାଉ ଏବଂ ଚାଷୀକୁ କ୍ଷତିପୂରଣ ପ୍ରଦାନ କରାଯାଉ। ଏନେଇ ଚାଷୀମାନେ ଦାବି କଲେ ଆପଣମାନେ ଶୁଣିଥିବେ। ଡେଲାଙ୍ଗରୁ ଚିତ୍ତରଞ୍ଜନ ଜେନା ଏବଂ ଗୁଣସାହୁଙ୍କ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।